ଗିଳିଦେଲେଣି ଭକ୍ତ ଦାସ। ସମସ୍ତଙ୍କୁ ସାଇଡ୍ କରି ଭକ୍ତ କରୁଛନ୍ତି ରାଜନୀତି। ଭାବୁଛନ୍ତି କଂଗ୍ରେସ ତାଙ୍କର ପୈତୃକ ସମ୍ପତ୍ତି। କରୁଛନ୍ତି ପୁରୁଖା ନେତାଙ୍କୁ ବେଖାତିର, ଚଲାଇଛନ୍ତି ନିଜର ମନମାନି। କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଏବେ କଂଗ୍ରେସରେ ମଚାଇଛନ୍ତି ଉତ୍ପାତ, କରୁଛନ୍ତି ସମସ୍ତଙ୍କୁ ଉଠବସ୍। ସବୁ ପୁରୁଖା ନେତାଙ୍କୁ ଏବେ ବେଖାତିର କରୁଛନ୍ତି ଭକ୍ତ। ନିଜକୁ ଶ୍ରେଷ୍ଠ ଭାବେ ଶୁଣୁନାହାନ୍ତି କାହାର ପରାମର୍ଶ, ନିଜ ମନମାନି ଚଲାଉଛନ୍ତି କଂଗ୍ରେସରେ। ଯେଉଁ ନେତାମାନେ କଂଗ୍ରେସର ମଙ୍ଗ ଧରିଥିଲେ, ଆଜି ଏଯାଏଁ କଂଗ୍ରେସକୁ ଆଣି ଏଠି ପହଞ୍ଚାଇଥିଲେ, ସେମାନଙ୍କୁ ଆଡ଼ ଆଖିରେ ବି ସେ ଚାହୁଁନାହାନ୍ତି। ଧୀରେ ଧୀରେ ତାଙ୍କୁ ବାଦ ପକାଉଛନ୍ତି କଂଗ୍ରେସରୁ। ସେ ଗୁରୁତ୍ୱପୂର୍ଣ୍ଣ ସଭା ହେଉ କି ପ୍ରଚାର, ଦେଖିବାକୁ ମିଳୁନି ଅଭିଜ୍ଞମାନଙ୍କୁ। ଧୀରେ ଧୀରେ କଂଗ୍ରେସକୁ କରୁଛନ୍ତି ଖୋଳ, ନିଜ ପକେଟରେ ରଖୁଛନ୍ତି ଶାସନ। ସମସ୍ତଙ୍କୁ ଉଠବସ୍ କରିବାକୁ ଚାହୁଁଛନ୍ତି ନିଜ ଇସାରାରେ। ଏକଥା ଆମର ନୁହେଁ, ଏକଥା ଖୋଦ୍ କଂଗ୍ରେସ ନେତାମାନଙ୍କର ମନର କଥା। କିପରି ସେମାନେ ବେଖାତିର ହେଉଛନ୍ତି ନିଜ ଦଳରେ, ସେ ତାହା ମୁହଁ ଖୋଲି ନ କହୁଥିଲେ ବି ସଫା ସଫା ଦଳରୁ ବାଦ ପଡ଼ିଯାଇଥିବା ସମସ୍ତଙ୍କୁ ଜଳ ଜଳ ଦେଖାଯାଉଛି। ସବୁ ସମୟରେ ସବୁ ପରିସ୍ଥିତିରେ କଂଗ୍ରେସ ସହ ଛିଡ଼ା ହୋଇଥିବା ନେତା ଆଜି ଦଳର ପ୍ରଚାର ପ୍ରସାରରେ ନାହାନ୍ତି। ପୂର୍ବରୁ ବି ସବୁ ଠିକ୍ ତଥ୍ୟ ଫୋକସ ପ୍ଲସ ଆପଣମାନଙ୍କ ପାଖରେ ରଖିଛି। ପୂର୍ବରୁ ବି ଆମେ ନୂଆପଡ଼ା ଉପନିର୍ବାଚନ ଉପରେ ଆଲୋକପାତ କରିଛୁ। ସରଗରମ ରାଜନୀତି ଭିତରେ ନୂଆପଡ଼ା ଉପରେ ସମସ୍ତଙ୍କ ନଜର ଥିବାବେଳେ ଲଢ଼େଇ ଜୋରସୋରରେ ଚାଲିଥିଲା। ଯେତେବେଳେ ସବୁ ଦଳ ନିଜର ଦଳର ଦିଗ୍ଗଜ ବ୍ୟକ୍ତିମାନଙ୍କୁ ନେଇ ଦଳର ପ୍ରଚାର କରିବା ସହ କୂଟନୀତି ତିଆରି କରିଥିଲେ, ସେତେବେଳେ ଭକ୍ତ ଏକା ଘାସିରାମ ମାଝୀଙ୍କ ସହ ନୂଆପଡ଼ାରେ ପ୍ରଚାର କରିଥିଲେ। କ'ଣ ପାଇଁ ଏମିତି ଥିଲା ଭକ୍ତଙ୍କର ଏକଚାଟିଆ ପ୍ରଚାର? କ'ଣ କଂଗ୍ରେସର ସବୁ ପୁରୁଖା ନେତା କୁଆଡ଼େ ପଳେଇ ଯାଇଥିଲେ? ଆଗରୁ ବି ଏ ପ୍ରଶ୍ନ, ଏବେ ବି ସମାନ ପ୍ରଶ୍ନ। ଦଳର ସବୁ ପୁରୁଖା ଖେଳାଳି କୁଆଡ଼େ ଗଲେ? କାହିଁକି କାହାକୁ ନୂଆପଡ଼ା ମାଟିରେ ଦଳ ପାଇଁ ଦେଖିବାକୁ ମିଳିଲା ନାହିଁ? କୁଆଡ଼େ ଗଲେ ତାରା ବାହିନୀପତି? କୁଆଡ଼େ ଗଲେ ସୁର ରାଉତରାୟ? କୁଆଡ଼େ ଗଲେ ମହମ୍ମଦ ମକିମ? କୁଆଡ଼େ ଗଲେ ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନଙ୍କ ପରି ନେତା? ଏମାନେ କ'ଣ ଆଉ ରଣନୀତି କରିପାରୁନାହାନ୍ତି ନା ଭକ୍ତ କଂଗ୍ରେସରେ ଏମାନଙ୍କୁ ଦଳରେ ଥାଇ ବି ବାଦ ପକେଇଛନ୍ତି? କ'ଣ ରଣନୀତି ଭୁଲିଗଲେଣି କି ଏମାନେ? ଯେଉଁମାନଙ୍କୁ ନେଇ କଂଗ୍ରେସ କେତେ ଗଡ଼ ଜିତିଛି, ସେମାନେ ଆଜି କାହିଁକି ଅଲୋଡ଼ା? ଦଳରେ ଥାଇ ଏମିତି ଅନେକ କର୍ମୀ ଅଛନ୍ତି, ଯିଏ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଭକ୍ତଙ୍କ କଥା ସୋସିଆଲ ମିଡିଆରେ କୁହନ୍ତି, ଯାହାର ପ୍ରମାଣ ବି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନିଜ ସହ ହୋଇଥିବା ଘଟଣାକୁ ବଖାଣୁଛନ୍ତି କର୍ମୀମାନେ। ପଦ୍ମକାର ଗୁରୁଙ୍କ କଥା କୁହନ୍ତୁ କି ଅଜୟ ଦାସଙ୍କ କଥା, କଂଗ୍ରେସ ଦଳ ନୁହେଁ ବରଂ ଭକ୍ତ ଦାସ କ୍ଷତିକାରକ, ତାହା ପୋଷ୍ଟ ସୋସିଆଲ ମିଡିଆରେ ବଖାଣୁଛନ୍ତି। ସଠିକ ରଣନୀତି ନ କଲେ ଭକ୍ତ ବାହାସ୍ଫୋଟ ଗପ କହି ନିଜର ଦଳର ମର୍ଯ୍ୟାଦା ତଳେ ପକାଉଛନ୍ତି ବୋଲି କଂଗ୍ରେସ କର୍ମୀ କହୁଛନ୍ତି। ଯେଉଁ କର୍ମୀ ସବୁଥିରେ ଦଳ ପାଇଁ କାମ କରିଆସିଛନ୍ତି, ତାଙ୍କୁ ଆଜି କେହି ପଚାରୁନାହାନ୍ତି। ତେବେ ଏହା ଭକ୍ତଙ୍କର ମନମାନି ନୁହେଁ ତ ଆଉ କ'ଣ? ନିଜକୁ ସର୍ବେ ସର୍ବା ଭାବି କରୁଛନ୍ତି କଂଗ୍ରେସକୁ ବର୍ବାଦ। ଏମିତି ଚାଲିଲେ ଦଳର ଅବସ୍ଥା କ'ଣ ହେବ ଭବିଷ୍ୟତରେ, ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।